ରବି ସୁତା ଇଏ ତୀର ବିହାରୀ,
ବାବା।
ଇଏ ରବି ସୁତା ତୀର ବିହାରୀ।
ବିହାରୀ।
ଏ ପ୍ରଭୁ।
ବାବା।
ଇଏ ଛବି କି କୋଟିଏ କନ୍ଦର୍ପ ହାରି।
ହରେ ରବି ସୁତା ବିହାରୀ।
ତୀର ଛବି କି କୋଟିଏ
କନ୍ଦର୍ପ ହାରେ ରବି ସୁତା କନ୍ଦ ବିହାରୀ। ଆରେ ଛବି କି ଗୋଟିଏ କନ୍ଦର୍ପ ହାରେ ରବି ସୁତା କନ୍ଦ ବିହାରୀ।
ଆରେ ସୋମଜିତ ମୁଖ ହରେ ସର୍ବ ଦୁଃଖ।
ହରେ ସର୍ବ ଦୁଃଖ, ହରେ ସର୍ବ ଦୁଃଖ।
ଶିରେ ଶିଖିଛି ତ ଦିଶେ ମାଧୁରେ।
ରବି ସୁତା ବିହାରୀ।
ତୀର ହରି ଛବି କି
କୋଟିଏ କନ୍ଦର୍ପ ଡରେ ରବି ସୁତା ନୀଳ ବିହାରୀ।
ଏଇତକ ଗୀତ ବାର ଆରମ୍ଭ ହେଲା।
ରବି, ରବିବାର।
ରବିବାର, ଇଂରାଜୀରେ କହୁଛନ୍ତି ସଣ୍ଡେ।
ହଁ, ତା ସବୁ ଜାଗା ଜାଣିଛୁ।
ହଁ।
ସବୁ ଜାଗା ଜାଣିଛୁ ତ କହିଲୁ।
ହଉ, ରବି ଅର୍ଥ?
ରବିବାର ସୂର୍ଯ୍ୟ।
ରବି ଅର୍ଥ ସୂର୍ଯ୍ୟ। ରବିଙ୍କର ସୂତା କହିଲେ ଝିଅ।
ଝିଅ।
ସୂର୍ଯ୍ୟଙ୍କର ଝିଅ କିଏ?
ସୂର୍ଯ୍ୟଙ୍କ ଝିଅ।
ର କହୁ।
ହେଁ।
ୟୁଟ୍ୟୁବରେ ଲୋକ ଦେଖିବେ ନା ଜ୍ଞାନୀ।
ସାର୍।
ହଁ।
ସୂର୍ଯ୍ୟଙ୍କର ଝିଅ। ତାଙ୍କ ନାଁ ଯମୁନା।
ହଁ। ଜ୍ଞାନୀ ପାଳିଆଟା। ହଁ।
ନାଇଁ, ମୁଁ କହିତା ଯୋଡ଼େ ତିନିଟା ନାଁ।
କିନ୍ତୁ ଏଠି ଆସିବ।
ଯମୁନା।
ସୂର୍ଯ୍ୟଙ୍କର ଝିଅ ତପତି କଥା ହବନି।
ନାଇଁ, ମୁଁ କହୁଥିଲି ତ ଏଇଆ କହିଥାନ୍ତି।
ହଁ।
କେତେ ଝିଅ କହିଥାନ୍ତି।
ଏ ଝିଅ ନା ହବନି, କିନ୍ତୁ ସୂର୍ଯ୍ୟଙ୍କର ଯୋଉ ଝିଅ ଯୋଉଠି ଦରକାର ନା।
ଆରେ ଯମୁନା।
ଯମୁନା। ମୋ ପ୍ରଭୁ ହେଲେ ଯମୁନା ତୀର ବିହାରୀ।
ହଁ।
ଯମୁନା ପାଖରେ ମୋ ପ୍ରଭୁ ଖେଳାଲୀଳା କରିଛନ୍ତି।
ହଁ।
ମୋ ବାପା ଅର୍ଜୁନ ବାରିକ କହିଲେ ରବି ସୁତା ତୀର ବିହାରୀ, ଯିଏ ଯମୁନା କୂଳରେ ସଦା ସର୍ବଦା ଖେଳାଲୀଳା କରନ୍ତି।
ହଁ। ବାସେ।
ଛବି କି?
ଛବି।
ଛବି ଅର୍ଥ ରୂପ।
ରୂପ।
ଯାହାଙ୍କର ରୂପକୁ ଆପଣମାନଙ୍କର ଦେଖି ନା ରୂପା ବା ଛବି କି କୋଟିଏ କନ୍ଦର୍ପ ହାରି।
ହଁ। ହଁ। କନ୍ଦର୍ପ। ହଁ।
କୋଟିଏ କନ୍ଦର୍ପ ପ୍ରଭୁଙ୍କର ରୂପକୁ ଦେଖିଲେ ହାରିଯିବ।
ହଁ। ହଁ, ହାରିଛି।
ଆଚ୍ଛା, ମୋ ବାପାକୁ କୋଉଠୁ ସଂଗ୍ରହ କଲେ ନା ୟା ପୂର୍ବରୁ ଆଉ ଜଣେ କବି ଲେଖିଥିଲେ।
ଏ?
ହଁ।
କିଏ ଲେଖିଥିବେ?
ଦୀନକୃଷ୍ଣ।
ହଁ, କ'ଣ ଲେଖିଥିବେ?
ହଁ।
ସିଏ କ'ଣ ଲେଖିଲେ?
ରସକଲ୍ଲୋଳ।
ହଁ, ହଉ।
କ'ଣ ଲେଖିଲେ?
ହଁ।
କଲା କୋଟି କୋଟି କାମ ଜିଣି ଅଭିରାମ କର୍ଣ୍ଣେ ମକର
କୁଣ୍ଡଳ।
ନେମ।
କର କୁଣ୍ଡଳ ରେ ଭଲା କର୍ଣ୍ଣେ ମକର କୁଣ୍ଡଳ।
ଇଏ କି ବୁଛ ଚୋଳ କଣ୍ଠେ ବନ
ମାଳ।
ଶ୍ରୀମୁଖ ଗଣ୍ଡ ମଣ୍ଡଳ।
ଦଳ ରେ କାହ୍ନୁ ଆମ ମାନଙ୍କର କାମ ଧେନୁ ସେ କାହ୍ନୁ।
କାମୀ ଜନକର
କାମ ଧେନୁ ସେ କାହ୍ନୁ, କାମୀ ମାନଙ୍କର କାମ ଧେନୁ ସେ କାହ୍ନୁ।
କାମିନୀଙ୍କର କୁସୁମ
ଧନୁ ସେ କାହ୍ନୁ, କାମୀ କୁସୁମ ଧନୁ ସେ କାହ୍ନୁ।
ରସକଲ୍ଲୋଳ ଦୀନକୃଷ୍ଣ ଦାସ କହିଲେ କୋଟି କୋଟି କାମ ଜିଣି ଅଭିରାମ କର୍ଣ୍ଣେ ମକର କୁଣ୍ଡଳ।
ହଁ। ବାସ୍। ହଁ।
କୋଟି କୋଟି କନ୍ଦର୍ପ ପ୍ରଭୁଙ୍କର ରୂପକୁ ହାରି ଯାଉଛି।
ଠିକ।
ହଁ। ହେ ମୋର ଜ୍ଞାନୀ ବାବା।
ବାସ୍।
ନା ଛବି କି କୋଟିଏ କନ୍ଦର୍ପ ହାରି।
ହଁ, ଛବି।
ରୂପକୁ ଆଜ୍ଞା କୋଟିଏ କନ୍ଦର୍ପ ହାରିଯିବ, ଏଡ଼େ ସୁନ୍ଦରିଆ ପ୍ରଭୁଙ୍କର ରୂପ।
ହଁ।
ହଁ। ବାବୁ।
ଓ।
ରବିବାର ଗଲା, ଆସିଲା ସୋମବାର।
ସୋମବାର।
କବି କହିଲେ ସୋମଜିତ।
ସୋମଜିତ।
ସୋମ ଅର୍ଥ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ଯିଏ ଜିତିବ ସିଏ ସୋମଜିତ।
ସତ କଥା।
ପ୍ରଭୁଙ୍କର ମୁଖ ଚନ୍ଦ୍ରକୁ ଆଜ୍ଞା ଜିତିବ।
ହଁ। ହଁ।
କେମିତି?
କେମିତି?
ଆଉ ଜଣେ କବି ଆସିବେ।
କହନ୍ତୁ।
ମୋ ବାପା ଅର୍ଜୁନ ବାରିକ କ'ଣ ସାଧାରଣ କୃପା?
ରେ କ'ଣ କହିଲେ?
କ'ଣ କହିଲେ? କାହିଁକି ଆଜ୍ଞା ନା ବାପାରେ କୋଟି କୋଟି ଚନ୍ଦ୍ର ମଧ୍ୟ ହାରିଯିବେ।
ହାରିଛନ୍ତି।
ସେଇ ରସକଲରେ ଦିନ କୃଷ୍ଣ କହିଦେଲେ ନା କୋଟିଏ ଶରଦ
କ'ଣ କୋଟିଏ? ଚନ୍ଦ୍ର ଜିଣି ମୁଖ ଅଭିନବ ଘନ, ସେ ଅଙ୍ଗ ଭିନ ବଘନ ରେ ଘନ, ସେ ଅଙ୍ଗ ଭିନ ବଘନ।
ଶ୍ରୀ ଅଙ୍ଗ ଏବେ କୋଟେ ତଟେ
ପିତ ବସନ ବିରାଜେ, କୋଟି ତଟେ ପିତ ବସନ ବିରାଜେ, ବଳାହ
କବଲି
ସନ ଆହା କଣ୍ଠରେ
ଏବେ
ମୁକୁତା ମାଳବ ଗପନ୍ତି, ଆରେ କଣ୍ଠରେ ମୁକୁତା ମାଳବ ଗପନ୍ତି, ଆରେ କଳା ପି କଳା ପ କଳପ ମୁକୁଟ, ଆରେ କଳା ପି କଳା ପ କଳପ ମୁକୁଟ, ଇନ୍ଦ୍ରଧନୁ ସମ ଦିଶନ୍ତି, ଆହା କଣ୍ଠରେ ମୁକୁତା ମାଳବ ଗପନ୍ତି।
ଏମିତି ଆଜ୍ଞା ଗାଉଥିଲେ ବାପା, ରାତି ପାହିଯିବ। ହଁ ବାପା, ଠିଆ ପଡ଼ିବି।
ଉଠି ପଡ଼, ଉଠି ପଡ଼।
ଆପଣମାନଙ୍କର ଆଉ ବିଶେଷ ସମୟ ନେବେନି। ଏମିତି ବାପା ଅର୍ଥ କରୁଥିଲେ ରାତି ପାଇଯିବ ମୋ ବାପା। ତେଣୁ ମୋ ପ୍ରଭୁଙ୍କର ଆଜ୍ଞା ରୂପକୁ କୋଟିଏ କନ୍ଦର୍ପ ହାରିଯିବ, କୋଟିଏ ଶରତକାଳୀନ ଚନ୍ଦ୍ର।
ବାସ୍।
ସାର୍ ମାନେ ବସିଛନ୍ତି, 12 ମାସ ଗୀତ ନବକଳିକା ବହି।
ହଁ ହଁ।
ପିଲାବେଳେ ପାଠ ପଢିଥିଲି ପ୍ରଥମ ଶ୍ରେଣୀରେ ଆଜ୍ଞା, ଦ୍ୱିତୀୟ ଶ୍ରେଣୀ।
ହଁ ହଁ, ମୁଁ ହଁ।
ମନେ ପଡୁଛି? କଲା ଭାଦ୍ରବା ସିନ ଶରତରେ ନିର୍ମଳ ଶୋଭା ଜଗତ
ତରେ, ଆହା ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତରେ। ଯାও।
12 ମାସ ଗୀତ ଇଏ ସବୁ ମାସର ସବୁ ଋତୁର ଚନ୍ଦ୍ର।
ହଁ।
କିନ୍ତୁ ଆଜ୍ଞା ଶରତ ଋତୁର ଚନ୍ଦ୍ର
ସେ ପୁରା ନିର୍ମଳ।
ବର୍ଷା ଋତୁରେ ଆଜ୍ଞା ଇଏ ଆକାଶମଣ୍ଡଳ ବାୟୁମଣ୍ଡଳରେ ଯେତେ ଧୂଳି ଥାଏ ଆଜ୍ଞା, ଦୂଷିତ ଥାଏ, ଏସବୁ ବର୍ଷା ମାଧ୍ୟମରେ ସବୁ ନିଷ୍କାସିତ ହେଇଯାଏ।
ହଁ, ସତ।
ବାୟୁମଣ୍ଡଳ ହେଇଯାଏ ଆପଣମାନଙ୍କର ପରିଷ୍କାର।
ବାह ବାह।
ଆଶ୍ୱିନ ଆଉ ଭାଦ୍ରବ ଏ 2 ମାସର ଚନ୍ଦ୍ରଟା ଆଜ୍ଞା ଭାରି ପରିଷ୍କାର।
ହଁ, ଠିକ ଠିକ।
ତେଣୁ କବି କହିଲେ କୋଟିଏ ଶରତ ଚନ୍ଦ୍ରଜିଣୀ ମୁଖ।
ବାସ୍ ବାସ୍।
ଶରତକାଳୀନର କୋଟିଏ ଚନ୍ଦ୍ରକୁ ଯଦି ଏକାଠି କରିବା, ଭଗବାନଙ୍କର ମୁଖ ଆହୁରି ଉନ୍ନତ।
ହଁ, ଉନ୍ନତ ମାନେ ଭଲ, ସୁନ୍ଦର ସୁନ୍ଦର।
ସେଇ କାଇଞ୍ଚମାଳିଆ ବରଜ ଧୂଳିଆ ପ୍ରଭୁ, ଆଉ ବିଶେଷ ଅର୍ଥ କରିବେନି ତେଣୁ ସେଇ ପ୍ରଭୁଙ୍କର ରୂପକୁ ଆଜ୍ଞା ଆଜି ଆଣିଛି ମୁଁ ଆପଣମାନଙ୍କ ପାଖକୁ।
ଆଜ୍ଞା, ଚାଲନ୍ତୁ। ବାह ବାह ବାହ।
ଏପଟେ ରବି ଗଲା, ସୋମ ଗଲା, ଆସିବ ମଙ୍ଗଳ।
ମଙ୍ଗଳ।
କହିଲା ମଙ୍ଗଳ ମୋ ଇରାଧାରାଣୀ ହୃଦହାର ମୁରଲି
ପାଣି, ହୃଦହାର ମୁରଲି ପାଣି, ହୃଦହାର ମୁରଲି ପାଣି।